ଆମ ଶରୀରର ବିଭିନ୍ନ ଅଙ୍ଗକୁ ଦାନ କରାଯାଇଥାଏ, ଯେମିତିକି ବ୍ଲଡ଼, କିଡ଼ନୀ, ଆଖି, ଯାହାକି ଦରକାର ଥିବା ଲୋକ ଦେହରେ ଲାଗେ ଓ ସେ ରୋଗରୁ ଠିକ୍ ହୋଇଥାଏ। ଚକ୍ଷୁଦାନ ବିଷୟରେ କିଛି ଫ୍ୟାକ୍ଟସ୍, ଯାହା ଆପଣଙ୍କୁ ନିହାତି ଜାଣିବା କଥା। ପ୍ରଥମ ଫ୍ୟାକ୍ଟ ହେଉଛି, I donation କରିଥିବା ବ୍ୟକ୍ତିର ଆଖିକୁ କେବଳ ମୃତ୍ୟୁ ପରେ ହିଁ ନିଆଯାଇଥାଏ ଆଉ ଆଖିକୁ ମୃତ୍ୟୁର 6 ଘଣ୍ଟା ମଧ୍ୟରେ ବାହାର କରାଯାଇଥାଏ। ଦ୍ୱିତୀୟ ଫ୍ୟାକ୍ଟ, ଆଖିକୁ ଯେକୌଣସି ଜାତି, ଧର୍ମ କିମ୍ବା ଯେକୌଣସି ଏଜ୍ ଓ ସେକ୍ସର ଲୋକ ଦାନ କରିପାରିବେ। କେବଳ ସେ ବ୍ୟକ୍ତିର ଚକ୍ଷୁଦାନ କରିବା ପାଇଁ ଇଚ୍ଛା ରହିବା ଆବଶ୍ୟକ। ତୃତୀୟ ଫ୍ୟାକ୍ଟ, ଯେକୌଣସି ବ୍ଲଡ଼ ଗ୍ରୁପ୍, ଡାଇବେଟିସ୍, ହାଇପରଟେନସନ୍, ଚଷମା ପିନ୍ଧୁଥିଲେ କିମ୍ବା କ୍ୟାଟ୍ରାକ୍ଟ ଅପରେସନ୍ ହେଇଥିଲେ ମଧ୍ୟ ସେ ନିଜର I donate କରିପାରିବେ। ଚତୁର୍ଥ ଫ୍ୟାକ୍ଟ, ଆଖି ବାହାର କରିବା ପାଇଁ ମାତ୍ର 10ରୁ 15 ମିନିଟ୍ ସମୟ ଲାଗିଥାଏ ଓ ଏହାଦ୍ୱାରା ଡୋନେଟ୍ କରିଥିବା ଲୋକର ମୁହଁରେ କୌଣସି ବିକୃତି ହେଇନଥାଏ। ପଞ୍ଚମ ଫ୍ୟାକ୍ଟ, I donation ପାଇଁ କୌଣସି ଫିଜ୍ ଲାଗେ ନାହିଁ ଓ ଉଭୟ ଡୋନର ଓ ରେସିପିଏଣ୍ଟର ଆଇଡେଣ୍ଟିଟିକୁ ଗୋପନୀୟ ରଖାଯାଏ। ଷଷ୍ଠ ଫ୍ୟାକ୍ଟ, ଯେଉଁ ଆଖି ଟ୍ରାନ୍ସପ୍ଲାଣ୍ଟ ପାଇଁ ଅନୁପଯୋଗୀ, ତାକୁ ମେଡ଼ିକାଲର ରିସର୍ଚ୍ଚ ଓ ଟ୍ରେନିଂ ପାଇଁ ବ୍ୟବହାର।